ଦଳଗାଁରେ ନାଗ ଚତୁର୍ଥୀ ପୂଜା। ଆଜି ହେଉଛି ନାଗ ଚତୁର୍ଥୀ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଦଳଗାଁଠାରେ 128ତମ ନାଗ ଚତୁର୍ଥୀ ପୂଜା ଅନୁଷ୍ଠିତ ହୋଇଛି। ଏହା 2 ଦିନ ଧରି ଅନୁଷ୍ଠିତ ହେବ। ଅପରାହ୍ନ 3ଟାରେ କାଲୋ ପୋଖରୀରେ ବନ୍ଦ ପୂଜା କରାଯାଇ ଦେବ ନିମନ୍ତ୍ରଣ କରାଯାଇଥିଲା। ସନ୍ଧ୍ୟା 7ଟାରେ କଳସ ଓ ବିରିହ ସ୍ଥାପନ ସହ ପୂଜା ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ବିନୋଦ ବିହାରୀ ଶାହ ଓ ସରସ୍ୱତୀ ଶାହ କର୍ତ୍ତା ଦାୟିତ୍ୱ ତୁଲେଇଥିବା ବେଳେ ପଣ୍ଡିତ ଜଗଦୀଶ ମିଶ୍ର ଯଜ୍ଞ କାର୍ଯ୍ୟ ପରିଚାଳନା କରିଛନ୍ତି। ରାତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାଜେଶ କୁମାର ଶାହ, ବିଜୟ ମଲ୍ଲିକ, ସୁଭାଷ ପାଣ୍ଡେ, ଗୌତମ ଧରୁଆ, ଶିବାନନ୍ଦ ପାଣ୍ଡେ, ପରୀକ୍ଷିତ ଶାହ, ସତ୍ୟନାରାୟଣ ଶାହ ପ୍ରମୁଖ ପରିଚାଳନାରେ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଭାରତ ବେହେରାଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।